ଦେଖନ୍ତୁ, ଏବେ ସୁଦ୍ଧା ଯାହା ପୋଲିସ ଇନଭେଷ୍ଟିଗେସନ୍ କରିଛି, ଆମେ ଏତିକି ଜାଣିପାରିଛୁ କି ଯେଉଁ ସର୍କମଷ୍ଟାନ୍ସେସ୍ ଅଛି, କ୍ଲିଅରଲି ଜଣାପଡ଼ୁଛି କି ମୃତକା ସୁସାଇଡ଼ କମିଟ୍ କରିଛନ୍ତି। और ଫର୍ଦର ଯେଉଁ ହୋଟେଲରେ ସେ ରହୁଥିଲେ, ସେ ସବୁ ହୋଟେଲରେ ମଧ୍ୟ ଆମେ ପଚରାଉଚରା କରିଛୁ। ଏବେ ସୁଦ୍ଧା ଏମିତି କୌଣସି ମାନେ ସସ୍ପିସିୟସ୍ ଆକ୍ଟିଭିଟି ହେବାର ଆମକୁ କୌଣସି ବି କ୍ଲୁ ମିଳୁନି। ଯେତେ ବି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଆମେ ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛୁ ଆଉ ସେମାନେ ଯାହା ବି କହୁଛନ୍ତି ସମସ୍ତଙ୍କୁ ପଚରାଉଚରା କରାଯିବ ଆଉ ତାକୁ ଇନକ୍ୱାରିର ପାର୍ଟ କରାଯିବ।
ବାରଗାର୍ଲ ହିସାବରେ ସିଏ ସେଠାରେ ନୃତ୍ୟ କରିବେ ବୋଲି ଆସିଥିଲେ, ଏ ଖବର?
ଦେଖନ୍ତୁ, ଇଏ ସବୁ ଉପରେ ମୁଁ ଆପଣଙ୍କୁ କୌଣସି ବି କଥା କହିପାରିବିନି। ଇନକ୍ୱାରି ଚାଲିଛି ଆଉ ଇନକ୍ୱାରିରେ ଯାହା ଆସିବ ସେ ଅନୁସାରେ ଆମେ କାମ କରିବୁ। ଏବେ ସୁଦ୍ଧା ମୁଁ କହିପାରୁଛି କି କୌଣସି ବି ପ୍ରକାରର ମାନେ ରଙ୍ଗ ଡୁଇଙ୍ଗର ଆମକୁ କ୍ଲୁ ଏବେ ସୁଦ୍ଧା ମିଳିନାହିଁ। ଦେଖନ୍ତୁ, ଏବେ ସୁଦ୍ଧା ଯାହା ପୋଲିସ ଇନଭେଷ୍ଟିଗେସନ୍ କରିଛି, ଆମେ ଏତିକି ଜାଣିପାରିଛୁ କି ଯେଉଁ ସର୍କମଷ୍ଟାନ୍ସେସ୍ ଅଛି, କ୍ଲିଅରଲି ଜଣାପଡ଼ୁଛି କି ମୃତକା ସୁସାଇଡ଼ କମିଟ୍ କରିଛନ୍ତି। और ଫର୍ଦର ଯେଉଁ ହୋଟେଲରେ ସେ ରହୁଥିଲେ, ସେ ସବୁ ହୋଟେଲରେ ମଧ୍ୟ ଆମେ ପଚରାଉଚରା କରିଛୁ। ଏବେ ସୁଦ୍ଧା ଏମିତି କୌଣସି ମାନେ ସସ୍ପିସିୟସ୍ ଆକ୍ଟିଭିଟି ହେବାର ଆମକୁ କୌଣସି ବି କ୍ଲୁ ମିଳୁନି। ଯେତେ ବି ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଆମେ ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛୁ ଆଉ ସେମାନେ ଯାହା ବି କହୁଛନ୍ତି ସମସ୍ତଙ୍କୁ ପଚରାଉଚରା କରାଯିବ ଆଉ ତାକୁ ଇନକ୍ୱାରିର ପାର୍ଟ କରାଯିବ।
ବାରଗାର୍ଲ ହିସାବରେ ସିଏ ସେଠାରେ ନୃତ୍ୟ କରିବେ ବୋଲି ଆସିଥିଲେ, ଏ ଖବର?
ଦେଖନ୍ତୁ, ଇଏ ସବୁ ଉପରେ ମୁଁ ଆପଣଙ୍କୁ କୌଣସି ବି କଥା କହିପାରିବିନି। ଇନକ୍ୱାରି ଚାଲିଛି ଆଉ ଇନକ୍ୱାରିରେ ଯାହା ଆସିବ ସେ ଅନୁସାରେ ଆମେ କାମ କରିବୁ। ଏବେ ସୁଦ୍ଧା ମୁଁ କହିପାରୁଛି କି କୌଣସି ବି ପ୍ରକାରର ମାନେ ରଙ୍ଗ ଡୁଇଙ୍ଗର ଆମକୁ କ୍ଲୁ ଏବେ ସୁଦ୍ଧା ମିଳିନାହିଁ।